ଜୟ ଜୟ ରାଧା ରମଣ ହରି ବୋଲ।
ଆଜି ପବିତ୍ର ପ୍ରଭାତରେ ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଅର୍ପଣ କରୁଛି। ଆଜି ରାୟଗଡ଼ାରେ ବଳିଆ ରହିଛି। ଆଜି ଓ କାଲି, ଆସନ୍ତାକାଲି ଦୁଇଟି ଦିନ ଏ ରାୟଗଡ଼ା ମାଟିରେ ବଳିଆ ରହିବ, ଭକ୍ତମାନଙ୍କୁ ଦେଖା କରିବ ଏବଂ କିଛି ସନ୍ଧ୍ୟାରେ ପ୍ରାର୍ଥନା ଓ ସତ୍ସଙ୍ଗ ଅନୁଷ୍ଠିତ ହେବ। ସମସ୍ତେ ବ୍ୟସ୍ତ ହେଉଛନ୍ତି ବଳିଆର କଣ୍ଠସ୍ୱର, କାଶ ଏସବୁକୁ ଦେଖି ଶୁଣି ଅନେକ ଭକ୍ତମାନେ ବ୍ୟସ୍ତ ହୋଇପଡ଼ୁଛନ୍ତି। ଫୋନ୍ ମଧ୍ୟ କରୁଛନ୍ତି ଏବଂ ଫୋନରେ ସେମାନେ ମଧ୍ୟ ତାଙ୍କର ବ୍ୟସ୍ତତା ଜଣାଉଛନ୍ତି। ଶରୀରମ ଆତ୍ମମନ୍ଦିରମ, ଶରୀରମ ଶିବ ମନ୍ଦିରମ। ଏହି ଶରୀର ଭିତରେ ଆତ୍ମା ଅଛନ୍ତି, ତେଣୁ ଆତ୍ମମନ୍ଦିର। ଶରୀରମ ଶିବ ମନ୍ଦିରମ, ଶିବ କହିଲେ ଆତ୍ମା। ଏହି ଶରୀର ମଧ୍ୟରେ ଶିବ ଅଛନ୍ତି। କିନ୍ତୁ ଆଉ ଗୋଟିଏ କଥା ଆପଣମାନଙ୍କୁ ଆମେ ସମସ୍ତେ ଜାଣିବା ଉଚିତ, ଆପଣମାନେ ବି ଜାଣିବା ଉଚିତ, ଶରୀରମ ବ୍ୟାଧି ମନ୍ଦିରମ। ଶରୀର ହେଉଛି ଗୋଟେ ରୋଗର ମନ୍ଦିର। ହୁଏତ ଯେଉଁମାନେ ସଚେତନ ଅଛନ୍ତି ସେମାନଙ୍କୁ ଅନେକ ରୋଗ ହୁଏ ନାହିଁ। ତେବେ ଜମା ରୋଗ ହେବ ନାହିଁ ଏ କଥା ଭାବିବା ଭୁଲ। କିଛି ନହେଲେ ଥଣ୍ଡା ଟିକେ ହେବ, କାଶ ଟିକେ ହେବ, ଜ୍ୱର ଟିକେ ହେବ। ଇଏ ହେଉଛି ଗୋଟେ ଛୋଟିଆ ଛୋଟିଆ ରୋଗ। ସେଇଭଳି ଭାବରେ ବଡ଼ ବଡ଼ ରୋଗ ଯେଉଁ ଶରୀରକୁ ଧରୁଛି, ଅସମ୍ଭବ ରୋଗ, ଅସାଧ୍ୟ ରୋଗ, ସେ ତ ଆହୁରି ବଡ଼ କଥା। ତା ପାଇଁ ବିଜ୍ଞାନ, ଭଗବାନ ନିଜେ ବିଜ୍ଞାନକୁ ସୃଷ୍ଟି କରିଛନ୍ତି, ମେଡ଼ିକାଲ ସାଇନ୍ସ। ବିଜ୍ଞାନ ମାଧ୍ୟମରେ ଭଗବାନ, ସେଇ ଭଗବତ ଶକ୍ତି ବିଜ୍ଞାନ ମାଧ୍ୟମରେ ଲୋକମାନଙ୍କୁ ଔଷଧ ପ୍ରଦାନ କରି ସୁସ୍ଥ କରାଉଛନ୍ତି। ଭଗବାନ ଗୀତାରେ ଲେଖିଛନ୍ତି, ଅହଂ କ୍ରତୁରହଂ ଯଜ୍ଞ ସ୍ୱାଧା ମହ ମୌଷଧମ। ହେ ଅର୍ଜୁନ, ମୁଁ ହେଉଛି ଔଷଧ। ଔଷଧେ ଚିନ୍ତୟତେ ବିଷ୍ଣୁ। ଯେତେବେଳେ ଯିଏ ଔଷଧ, ଯେକୌଣସି ଔଷଧ ଖାଅ, ଥଣ୍ଡା ଔଷଧ ଖାଅ, କାଶ ଔଷଧ ଖାଅ, ଜ୍ୱର ଔଷଧ ଖାଅ, କ୍ୟାନ୍ସର ମେଡ଼ିସିନ ଖାଅ, ଟିବି ମେଡ଼ିସିନ ଖାଅ, ହାର୍ଟ ହୃଦରୋଗ ମେଡ଼ିସିନ ଖାଅ, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଅ, କରୋନା ମେଡ଼ିସିନ ଖାଅ, ଯେଉଁ ରୋଗ ପାଇଁ ଯେଉଁ ଔଷଧ ଯେତେବେଳେ ଆପଣମାନେ ଖାଇବେ, ବିଷ୍ଣୁଙ୍କୁ ସ୍ମରଣ କରି ବା ଇଷ୍ଟଙ୍କୁ ସ୍ମରଣ କରି ବା ଗୁରୁଙ୍କୁ ସ୍ମରଣ କରି ବା ଗୁରୁ ମନ୍ତ୍ରକୁ ସ୍ମରଣ କରି ଔଷଧ ସେବନ କରିବେ। କାରଣ ଭଗବାନ ନିଜେ କହୁଛନ୍ତି, ମୁଁ ଔଷଧ। ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ବିଷ୍ଣୁ ସହସ୍ର ନାମରେ ଆପଣ ଦେଖିବେ, ସେ ନିଜେ ଗଦ ବୋଲି କହୁଛନ୍ତି। ଗଦ ମାନେ ଔଷଧ। ତେଣୁ ହୋମିଓପାଥିକ ଖାଆନ୍ତୁ, ଏଲୋପାଥିକ ଖାଆନ୍ତୁ, ଆୟୁର୍ବେଦିକ ଖାଆନ୍ତୁ କିମ୍ବା ସ୍ପର୍ଶ ଚିକିତ୍ସା କରନ୍ତୁ, ଯାହା ବି କରନ୍ତୁ, ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦତ। ଆପଣ ବିଷ୍ଣୁଙ୍କୁ ସ୍ମରଣ କରିବେ। କିଛି ନହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅନେକ ବ୍ୟକ୍ତି ଅଛନ୍ତି, ଔଷଧ ଖାଇବାକୁ ମନା କରନ୍ତି। ନା ନା, ମୁଁ ଠାକୁରଙ୍କ ଆଶ୍ରାରେ ଅଛି, ଔଷଧ ଖାଇବି ନାହିଁ। ଆପଣମାନେ ଜାଣନ୍ତି, ଜଗନ୍ନାଥ ଆମର ଓଡ଼ିଶାର ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କର କଥା। ଜଗନ୍ନାଥ ସ୍ନାନବେଦୀରେ ମହାସ୍ନାନ ହେବା ପରେ ସେ ଅନବାସର ଗୃହରେ ରହନ୍ତି। ସେଠି ତାଙ୍କୁ ଔଷଧ ଦିଆଯାଏ, କବିରାଜି ଔଷଧ, ଚେରମୂଳିକା, ବିଭିନ୍ନ ଚେର ମୂଳର ଔଷଧ ତାଙ୍କୁ ଦିଆଯାଏ। କାରଣ ଜଗନ୍ନାଥ ସଂସ୍କୃତି ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ମୂଳ ଔଷଧ ହେଉଛି ଆୟୁର୍ବେଦ ଚିକିତ୍ସା ଥିଲା ଏବଂ ବେଦରେ ଆୟୁର୍ବେଦ ଚିକିତ୍ସାର କଥା ମଧ୍ୟ କୁହାଯାଇଛି। ତେଣୁ ଔଷଧ ସେବନ କରିବା ବେଳେ ଆପଣମାନେ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ସେଇ ଆୟୁର୍ବେଦ ବା ହୋମିଓପାଥିକ ବା ଏଲୋପାଥିକ ଯାହା ସୃଷ୍ଟି ହେଇଛି, ତାହା ନିଶ୍ଚିତ ଭାବରେ ଭଗବାନଙ୍କ ସୃଷ୍ଟିର ଏଇ ଯେଉଁ ପଞ୍ଚ ମହାଭୂତରୁ ଜନ୍ମ ନେଇଛି, ବୃକ୍ଷ ତରୁ ତୃଣ ଲତାରୁ ଜନ୍ମ ନେଇଛି। ତେଣୁ ଔଷଧକୁ ତୁଳସୀ ବୋଲି ଭାବନ୍ତୁ ବା ବିଲ୍ୱପତ୍ର ବୋଲି ଭାବି ବା ଚରଣାମୃତ ଭାବି ଔଷଧ ସେବନ କରନ୍ତୁ। ଆଜି ଔଷଧ ସେବନ ଦ୍ୱାରା ହଜାର ହଜାର ନୁହେଁ, ସମଗ୍ର ବିଶ୍ୱରେ କୋଟି କୋଟି ଲୋକଙ୍କର ଜୀବନ ରକ୍ଷା ହେଇଯାଉଛି। ଏଭଳିକି ଯଦି ଗୋଟାଏ ଶରୀରର ଗୋଟେ ଅଂଶ ଯଦି ନଷ୍ଟ ହେଇଯାଉଛି, ଲିଭର, କିଡନୀ, ହାର୍ଟ, ତାକୁ ପୁଣି ପୁନର୍ରୋପଣ କରାଯାଉଛି। ଅର୍ଥାତ ନୂଆ ହାର୍ଟ, ନୂଆ ଲିଭର, ନୂଆ କିଡନୀ ଲଗେଇ ଦିଆଯାଉଛି। ଲୋକ ତା ଦ୍ୱାରା କିଛି ଦିନ ବଞ୍ଚୁଛନ୍ତି। ତେଣୁ ସଜ୍ଜନ, ଜୟ ଯବାନ ଜୟ କିଷାନ, ଇଏ କଥା ଭାରତର ଜଣେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଜଣେ ପ୍ରଧାନମନ୍ତ୍ରୀ ଆସିଲେ, ଅଟଳ ବିହାରୀ ବାଜପେୟୀ। ସିଏ କହିଲେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ତେଣୁ ବିଜ୍ଞାନକୁ ଆପଣମାନେ ହେୟ ମନେ କରିବେ ନାହିଁ। ଏଇ ଯେଉଁ ବଳିଆ ଆପଣମାନଙ୍କୁ କହୁଛି, ବଳିଆ ଠାରୁ ତୁଳସୀ ନେଇ ଅନେକ ଲୋକ ଔଷଧ ସେବନ କରି ସୁସ୍ଥ ହେଉଛନ୍ତି। ତେଣୁ ବଳିଆ ମଧ୍ୟ ଔଷଧ ଖାଉ, ବଳିଆକୁ ଔଷଧ ଦିଆହେଉଛି। ତେଣୁ ବ୍ୟସ୍ତ ହେବାର ନାହିଁ। ଔଷଧ ଯେତେ ବେମାରୀ ମୋ ଭିତରକୁ ଆସେ, ମୁଁ ଭଗବାନ ବିଷ୍ଣୁଙ୍କୁ ସେତିକି ସ୍ମରଣ କରେ। ତେଣୁ ସଜ୍ଜନ, ବାୟା ବାବାଙ୍କର ଗୋଟିଏ କଥା, ଜଣେ ରାଜାଙ୍କର ଦେହ ଅସୁସ୍ଥ ହେଲା।
ରାଜା ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ ତାଙ୍କୁ କହିଲେ ଯେ ତମ ଦେହ ଖରାପ ହେଇଛି, ତୁମେ ପୂର୍ବଜନ୍ମରେ ତୁମେ ବ୍ରାହ୍ମଣ ଅଭିଶାପ ପାଇଛ, ବ୍ରାହ୍ମଣମାନଙ୍କୁ ଅବମାନନା କରି ବ୍ରାହ୍ମଣଙ୍କର ଅଭିଶାପ ପାଇଛ। ଏଇଠି ମନେ ରଖିବେ, ପ୍ରତ୍ୟେକ ରୋଗର କିଛି କାରଣ ଅଛି। ଏଇ ଜନ୍ମରେ ଆମେ କିଛି ଭୁଲ କରିଛେ, ରୋଗ ହେଇଛି, ଏକଥା ସତ୍ୟ। ଏ ଜନ୍ମରେ କିଛି ଭୁଲ କରିନେ, ତାହେଲେ ପୂର୍ବ ଜନ୍ମରେ କିଛି ଭୁଲ ଅଛି, ଯାହା ପାଇଁ ଆମେ ମାନେ ରୋଗାକ୍ରାନ୍ତ ହେଉଛୁ। ଏଇ ପ୍ରୋଗ୍ରାମ, ୟା ପୂର୍ବ ପ୍ରୋଗ୍ରାମଟା କେଉଁଠି ଥିଲା? ସୁନାବେଢ଼ାରେ ଆମେ ଥିଲୁ। ଇଏ ସୁନାବେଢ଼ାରେ ଗୋଟିଏ ମା ଆସି ତା ଦୁଃଖ ଜଣେଇଲା। କହିଲା, ମୁଁ ବିବାହ ହେଇଥିଲି, ମୋର ସ୍ୱାମୀ ଅଲଗା, ମୁଁ ଅଲଗା। ମୋର ଭାଇ ବିବାହ ହେଇଥିଲା, ଭାଇ ଅଲଗା, ଭାଉଜ ଅଲଗା। ମୋର ବାପ ମା ଆଜିକି 32 ବର୍ଷ ହେଲାଣି, ମୋ ବାପା ଅଲଗା, ମା ଅଲଗା। ଆଉ ଗୋଟିଏ ଭଉଣୀ ମୋର ବିବାହ ହେଇଥିଲା, ସିଏ ଭଉଣୀ ଅଲଗା, ଭିଣେଇ ଅଲଗା। ଏହା କ'ଣ ବାବା ପୂର୍ବଜନ୍ମର ଅଭିଶାପ? ଆମେ ସମସ୍ତେ ଗୋଟିଏ ପରିବାର, ସମସ୍ତେ ଆମେ ଅଲଗା। ଟିକେ ଚିନ୍ତା କଲି, ଚିନ୍ତା କରି କହିଲି, ଏହା ନିଶ୍ଚିତ ଭାବରେ ପୂର୍ବ ଜନ୍ମର ପ୍ରାରବ୍ଧ ଆପଣମାନଙ୍କୁ ଭୋଗ କରିବାକୁ ହେଉଛି। ସେଥିପାଇଁ ଆପଣ ବିଷ୍ଣୁଙ୍କର ପୂଜା କରନ୍ତୁ। କିଛି ନିଦାନ ତାକୁ ବତେଇଲି। ତେଣୁ ଜୀବନରେ ଆମେ ଜାଣିଶୁଣି ବ୍ରାହ୍ମଣ, ବୈଷ୍ଣବ ବା ଗୁରୁଜନ, ଗୁରୁ ଏସବୁକୁ ଆମେ ଅବମାନନା କଲେ ଆମେ ନିଶ୍ଚିତ ତାର ଫଳ ପାଇବୁ। ବର୍ତ୍ତମାନ ରାଜା ଗୁରୁଙ୍କୁ କହିଲେ, ତୁମେ ପୂର୍ବଜନ୍ମରେ ବ୍ରାହ୍ମଣମାନଙ୍କ ଠାରୁ ବ୍ରାହ୍ମଣମାନଙ୍କୁ ଅବମାନନା କରିଛ, ତେଣୁ ତମେ ଏ ରୋଗ ତମକୁ ହେଇଛି। ଆଚ୍ଛା, ଇଏ ଯେଉଁ ରୋଗଟା ହେଇଛି ଭଲ ହେବ କେମିତି? ନା, ବ୍ରାହ୍ମଣମାନଙ୍କର ପାଦ ଧୂଳି ନେଇ ମୁଣ୍ଡରେ ମାର, ତାହେଲେ ଭଲ ହେବ। ସେତେବେଳେ ଯେଉଁ ସମୟର ଗପ, ସେତେବେଳେ ଧୂଳି ମଧ୍ୟ ପବିତ୍ର ଥିଲା। ଆଜି ଆମେ ପାନ ଖାଇବୁ, ଛେପ ପକେଇବୁ, ଗୁଟୁକା ଖାଇବୁ, ଛେପ ପକେଇବୁ, ସିଗାରେଟ ଖାଇକିରି ଆଉ ସିଗାରେଟ ଧୂଆଁ ଏ ପାଉଁଶ ପକେଇବୁ। ତେଣୁ ଆଜି ଧୂଳି ମଧ୍ୟ ଅପବିତ୍ର ହେଉଛି। ଆଉ ଧୂଳିକି ପାଇବୁ କ'ଣ? ସେ କିନ୍ତୁ ସେତେବେଳେ ସେ ତା ନଥିଲା। ବାୟୁ, ସୁନ୍ଦର ବାୟୁ ଆମେ ପାଉଥିଲେ, ସୁନ୍ଦର ଜଳ ଆମେ ପିଉଥିଲେ। ସେଇଭଳି ଭାବରେ ସୂର୍ଯ୍ୟ, ସୁନ୍ଦର ସୂର୍ଯ୍ୟ କିରଣ ପାଉଥିଲେ, ସୁନ୍ଦର ମାଟି ମଧ୍ୟ ପାଉଥିଲେ। ଆଜି ସେ ସବୁ ଆଜି ନାହିଁ, ସବୁ ପ୍ରଦୂଷଣ। ସଜ୍ଜନ, କଡ଼ା ପାନ ଖାଇ ଛେପ ପକେଇବୁ, ଗୁଟୁକା ଖାଇ ଛେପ ପକେଇବୁ, ଏସବୁକୁ ବନ୍ଦ କରିବା ନିତ୍ୟାନ୍ତ ଜରୁରୀ। ସଜ୍ଜନ, କଥାଟା ହେଲା କ'ଣ, ରାଜା ଯେତେବେଳେ ଶୁଣିଲେ ବ୍ରାହ୍ମଣମାନଙ୍କର ପଦଧୂଳି ମୋତେ ନେବା ପାଇଁ ହେବ, ସିଏ ତାଙ୍କ ପିଆଦାକୁ କହିଲେ, ବ୍ରାହ୍ମଣମାନଙ୍କର ପଦରଜ ମୋତେ ଦିଅ। ପିଆଦା କ'ଣ ବୁଝିଲା କେଜାଣି, ସବୁ ବ୍ରାହ୍ମଣମାନଙ୍କୁ କହିଲା ପାଦ ଧୂଳି ଦିଅ।
ଏ ଶଳା ବ୍ରାହ୍ମଣ, ପାଦ ଧୂଳି ଦେ। ବ୍ରାହ୍ମଣ ମାନେ କହିଲେ, କି କଥା, ଆମକୁ ଶଳା କହିଲାଣି। ତେଣୁ ସିଏ ଆଉ ପାଦ ଧୂଳି ଦେବା ପାଇଁ ଯିଏ ଇଏ କଲା, ତାଙ୍କୁ ମାନେ ଗୋଟା କଥା ମାଡ଼ ବି ମାଇଲେ। ବ୍ରାହ୍ମଣମାନେ ଡରି ଡରି ଇଏ ରାଜ୍ୟ ଛାଡ଼ି ଆଉ ଗୋଟେ ରାଜ୍ୟକୁ ପଳେଇଲେ। କହିଲେ, ଇଏ ମାଡ଼ ଖାଇବ କିଏ, ଜବରଦସ୍ତି ପାଦ ଧୂଳି କିଏ ଦେବ? ଏମିତି ହଉ ହଉ ମାନେ ଅନେକ ବ୍ରାହ୍ମଣ ମାଡ଼ ଖାଇଲେ, ଆଉ ଅନେକ ବ୍ରାହ୍ମଣଙ୍କ ପାଦ ଧୂଳି ଜବରଦସ୍ତି ଆଣି ରାଜାଙ୍କ ମୁଣ୍ଡରେ ବୋଳିଲେ। ରାଜାଙ୍କର ଦେହ ଭଲ ହଉନି। ପୁଣି ଦିନେ ଗୁରୁଦେବ ଆସି ପହଞ୍ଚିଲେ। ରାଜା ଗୁରୁଦେବଙ୍କୁ ପ୍ରଣାମ ଜଣେଇ କହିଲେ, ଗୁରୁଦେବ, ମୁଁ ଏପର୍ଯ୍ୟନ୍ତ ଭଲ ହେଇପାରୁନି, ମୋର ଦେହ ଭଲ ନାହିଁ, ହଉନି। ଏତିକି ବେଳେ ତାଙ୍କ ପିଆଦା ବା ପିଅନ ଗୋଟିଏ ବ୍ରାହ୍ମଣକୁ ତା ଚୁଟିକି ଧରିକିରି ଝିଙ୍କି ଝିଙ୍କି ଆଣିଲା। ଆଣିକିରି କହିଲା, ମହାରାଜ, ଇଏ ଶଳା ବ୍ରାହ୍ମଣ ଆଜିକି 6 ମାସ ହେଲା ଲୁଚିକିରି ବୁଲୁଛି ପାଦ ଧୂଳି ଦେବ ବୋଲି, ଆଜି ଧରା ପଡ଼ିଛି। ହଁ, ହେ ସାଲା, ପାଦ ଧୂଳି ଦେ। ଏହା କହି ତା ପାଦରୁ ଧୂଳି ଆଣି ରାଜାଙ୍କ ମୁଣ୍ଡରେ ବୋଳିଲା। ଗୁରୁଦେବ କହିଲେ ରାଜାଙ୍କୁ, ହେ ରାଜା, ମୁଁ କ'ଣ ତମକୁ ଏଇଆ କହିଥିଲି, ବ୍ରାହ୍ମଣମାନଙ୍କ ଚୁଟିକି ଧରି ବ୍ରାହ୍ମଣମାନଙ୍କୁ ବାଡ଼େଇ ତୁମେ ତାଙ୍କ ପାଦ ଧୂଳି ଆଣିବ, ତା ଦେହରେ କ'ଣ ଆଶୀର୍ବାଦ ମିଳିବ? ଇଏ କି କଥା? ନା ଆଉ କେମିତି? ନା ବ୍ରାହ୍ମଣମାନଙ୍କୁ ଡାକିବ କିମ୍ବା ବୈଷ୍ଣବମାନଙ୍କୁ ଡାକିବ, ପାଦ ଧୌତ କରିଦେବ, ଆସନ ଦେବ, ସେମାନେ ଆସନରେ ବସିବେ, ତାଙ୍କୁ ଫୁଲ ଚନ୍ଦନ ଦେଇ ଟିକେ ପୂଜା କରିବ ଏବଂ କିଛି ଭୋଜନ ମଧ୍ୟ ତାଙ୍କୁ ଦେବ, ଯାହା ତମ ପାଖରେ ଅଛି ଦେବ, ଦକ୍ଷିଣା ଟିକେ ଦେବ। ସେ 5 ଜଣ ବ୍ରାହ୍ମଣ ହୁଅନ୍ତୁ, ଏତେ 500 ବ୍ରାହ୍ମଣ କ'ଣ ଦରକାର? ଏବଂ ତାଙ୍କୁ ଦକ୍ଷିଣା ଦେଇ ସାଷ୍ଟାଙ୍ଗ ଦଣ୍ଡବତ ହୁଅ ବା ଯେମିତି ଦଣ୍ଡବତ ହୁଅ, ଟିକେ ପାଦରୁ ଧୂଳି ନେଇ ମୁଣ୍ଡରେ ମାରିବ, ପାଦ ସ୍ପର୍ଶ କରି ମୁଣ୍ଡ ମାରିବ। ଆଉ କ'ଣ ବ୍ରାହ୍ମଣମାନଙ୍କ ଚୁଟି ଧରି ତାଙ୍କୁ ବାଡ଼େଇ ପୁଣି ବ୍ରାହ୍ମଣକୁ ଶଳା ସାଲା ସାଲା ମାନେ ପାଦ ଧୂଳି ଦେ, ଏସବୁ ବ୍ୟବହାର ସବୁ କରି ତୁମେ ଧୂଳି ଆଣି ମୁଣ୍ଡରେ ବୋଳୁଛ। ତେଣୁ ବାବାଜୀ ରାମଦାସ କହିଛନ୍ତି, ବାବା ବାୟା କହିଲେ, ବାବାଜୀ ରାମଦାସ କହିଛନ୍ତି, ବ୍ରାହ୍ମଣ ହୁଅନ୍ତୁ ବୈଷ୍ଣବ ହୁଅନ୍ତୁ, ସେ ବୈଷ୍ଣବଙ୍କ କଥା କହିଛନ୍ତି, ବୈଷ୍ଣବମାନେ ପାଦଧୂଳି ଦେବା ପାଇଁ କେବେ ଇଚ୍ଛା କରନ୍ତି ନାହିଁ। ଜବରଦସ୍ତି ତାଙ୍କ ପାଦ ସ୍ପର୍ଶ କରିବା ବାବାଜୀ ମହାଶୟ ମନା କରିଛନ୍ତି। ଆଜି ବି ଆପଣ ଦେଖିବେ ସବୁ ଜାଗାରେ ପାଦ ଧୂଳି ନେବା ପାଇଁ ବ୍ୟସ୍ତ। ସେଭଳି ନେବା ଉଚିତ ନୁହଁ। ଯଦି ତମର ଶ୍ରଦ୍ଧା ଆଉ ଭକ୍ତି ରହିଛି, ଜଣେ ବୈଷ୍ଣବ ଠିଆ ହେଇଛନ୍ତି, ସେ ଚାଲିଗଲେ, ସେଇ ଯେଉଁ ଚାଲିଗଲା ପରେ ସେଇ ଯେଉଁ ଜାଗା ସେଠି ଧୂଳି ଆଣି ମୁଣ୍ଡରେ ବୋଳୁନା। ଏହାର ଅର୍ଥ ନୁହେଁ ଯେ ବୈଷ୍ଣବଙ୍କ ବେକକୁ ଧରି କି ବୈଷ୍ଣବଙ୍କ ଚୁଟିକି ଧରି କି ବ୍ରାହ୍ମଣଙ୍କ ଚୁଟିକି ଧରି ଜବରଦସ୍ତି ତାଙ୍କ ପାଦ ଧୂଳି। ତେଣୁ ସଜ୍ଜନ, ପୂଜ୍ୟ ପୂଜାର ବ୍ୟତିକ୍ରମ କରନା। ଆଜିର ସମାଜରେ ଅନେକ ପୂଜ୍ୟ ପୂଜା ବ୍ୟତିକ୍ରମ ହେଇଛି। ପିତାମାତାଙ୍କୁ ମଧ୍ୟ ନମସ୍କାର ନ କରି, ପ୍ରଣାମ ନ ଜଣେଇ ହାଲୋ ଏ ହାଲୋ ଗୁଡ୍ ମର୍ଣ୍ଣିଂ ବୋଲି କହୁଛନ୍ତି। ଇଏ ସବୁ ଆମ ଧର୍ମର ବିରୋଧ।
ତେଣୁ ସଜ୍ଜନ, ପ୍ରକୃତରେ ଯଦି ଆମେ ଗୀତାର କଥାକୁ ମାନିବା, ସିଏ କହିଛନ୍ତି ନମସ୍କାର ଟିକେ କର, ମନ୍ମନା ଭବ ମଦଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ। ନମସ୍କାର କର। ଗୁରୁଙ୍କୁ କେବେ ନମସ୍କାର ବୋଲି କହିବ ନାହିଁ, ପ୍ରଣାମ କହିବ, ଦଣ୍ଡବତ ବୋଲି କହିବ। ଅନେକ ଶିଷ୍ୟ ଅଛନ୍ତି, ଜୟ ଗୁରୁ ଗୁରୁଙ୍କୁ କହୁଛନ୍ତି, ସେଇଟା ଭୁଲ। ନମସ୍କାର ବୋଲି କହୁଛନ୍ତି, ନମସ୍କାର, ସେଇ ନମସ୍କାର ଶବ୍ଦଟା ନମସ୍କାର ଶବ୍ଦକୁ ପ୍ରଣାମ ବୋଲି କହିଲେ ସେଇଟା ଆଉ ଟିକେ ଭକ୍ତିପୂତ ହେବ। ତେଣୁ ନମସ୍କାରର ଅଧିକାରୀ ଯେତେ ଯାହାକୁ ନମସ୍କାର କରିବ। ଗତକାଲି ଗୋଟିଏ ପୁଅ କହିଲା, ମୁଁ ବଡ଼ ବାପାଙ୍କୁ ନମସ୍କାର କରିବିନି, କାରଣ ବଡ଼ ବାପା ମୋ ବାପାଙ୍କୁ ଏଭଳି ଅବମାନନା କରୁଛନ୍ତି। ଏବଂ ସେ ଯାହା ଯାହା କହିଲା ତା ସବୁ ସତ୍ୟ କଥା କହିଲା। ଶେଷକୁ କହିଲା ଯେ ମୁଁ ବଳିଆ କହିଲା, ତୁ ବଡ଼ ବାପାକୁ ଦେଖିଲେ ନମସ୍କାର କରୁ ନା? ମୁଁ ନମସ୍କାର କଲେ ସେ ମୁହଁ ବୁଲେଇ ଦେଇ ଚାଲିଯାଆନ୍ତି, ତେଣୁ ମୁଁ ଭାବୁଛି ଆଉ ନମସ୍କାର କରିବି ନାହିଁ। ମୁଁ ଗୋଟିଏ କଥା କହିଲି, ନମସ୍କାର କରିବ, ନମସ୍କାର ନ କରିବା ପାଇଁ କେବେ ସଂକଳ୍ପ ନେବନି। ନମସ୍କାର ଅଧିକାରୀ ହେଉଛନ୍ତି କେଶବ ଅନନ୍ତ। ଯିଏ ଯାହାକୁ ନମସ୍କାର କରିବ, ସେ ନମସ୍କାରଟା ଭଗବାନଙ୍କ ପାଖକୁ ଯିବ। ତେଣୁ ସମସ୍ତଙ୍କୁ ନମ୍ରତା ମନରେ ନମସ୍କାର କର, ଶତ୍ରୁ ମିତ୍ର ହବ। ତେଣୁ ସଜ୍ଜନ, ଇଏ ହେଉଛି ବାସ୍ତବ କଥା। ତେଣୁ ଆଜି ବୈକୁଣ୍ଠ ଲେଖିଲେ, କଟି ଦେଶେ ପୀତବାସ, ମୁଖେ ଦର ହାସ ଭାସ, ନୋହିବ କେ ବସ। କଟି ଦେଶେ ମୁଖେ ଦର ଭଗବାନ କୃଷ୍ଣଙ୍କର ଗୋଟେ ସୁନ୍ଦର ବର୍ଣ୍ଣନା ବୈକୁଣ୍ଠ କଲେ। ସେ ପୀତବାସ ପିନ୍ଧିଛନ୍ତି, ହସୁଛନ୍ତି, ସୁନ୍ଦର ହସ, ମଧୁର ଭାଷା, ମଧୁର ଭାଷା, ଦରହାସ, ତାଙ୍କର ହସ, ତା ସହିତ ପୀତବାସ। ଏଇଭଳି ଜଣେ ଭଗବାନଙ୍କର ଅବତାରଙ୍କୁ କିଏ ବା ଭଲ ନ ପାଇବ? କିଏ ତାଙ୍କର ବଶ ନ ହବ? ପ୍ରକୃତରେ ସଜ୍ଜନ, ସେଇଭଳି ଭଗବାନଙ୍କ ବର୍ଣ୍ଣନା ବୈକୁଣ୍ଠ କରିଛନ୍ତି। ଆମେ ବୈକୁଣ୍ଠଙ୍କ ବର୍ଣ୍ଣନା କରିବା, ଆମେ ବାୟା ବାବାଙ୍କର ବର୍ଣ୍ଣନା କରିବା, ଆମେ ଆମ ଗୁରୁମାନଙ୍କର ବର୍ଣ୍ଣନା କରିବା। ଯଦି ଗୁରୁଙ୍କର ସେଇ ମଧୁର ରୂପ, ଶାନ୍ତ ରୂପକୁ ଆମେ ଦେଖିବା, ଆମ ମନରେ ଅନେକ ବିଷାଦ, ଅନେକ ଦୁଃଖ ନିଶ୍ଚିତ ଭାବରେ ହଜିଯିବ। ଇଏ କଥା ଆପଣମାନେ ମନେ ରଖନ୍ତୁ। ସମସ୍ତେ ଆମେ କୃଷ୍ଣଙ୍କୁ ଭେଟିବାନି, କିନ୍ତୁ ଗୁରୁ କୃଷ୍ଣଙ୍କୁ ଭେଟିବା। ମଧୁ କହିଲେ, ଚିନ୍ତାରେ ମତି କୃଷ୍ଣ ମୂରତି ନେଳିଆ ନୂଆ ନୀରଦ, ବ୍ରଜପୁରର ବାଳଗୋପାଳ ଯଶୋଦା ନୟନ ସମ୍ପଦ। ଇଏ କଣ୍ଠଟା ମୋର ପଡ଼ିଯାଇଛି, ତେଣୁ ଗୀତ ବୋଲିବାକୁ ଇଚ୍ଛା ଥିଲେ ବି ହଉନି। ହଉ, ଗୀତଟା ଯଦି ନ ବୋଲି ପାରିବି, କଣ୍ଠ ଯଦି ଖରାପ ଶୁଭିଲା, ଆସିବ ଫୋନ, ବାବା କାହିଁକି କଣ୍ଠ ପଡ଼ିଲା? ତେଣୁ କିଏ ଏତେ ଉତ୍ତର ଦେବ? ତେଣୁ ସଜ୍ଜନ, ଏଠି ବୈକୁଣ୍ଠ ଯେଉଁ କୃଷ୍ଣଙ୍କର ବର୍ଣ୍ଣନା କରିଥିଲେ, ସେଇ କୃଷ୍ଣଙ୍କର ବର୍ଣ୍ଣନା ମଧୁ ମଧ୍ୟ କରିଛନ୍ତି। ନେଳିଆ ନୂଆ ନା ନୀରଦ, ଇଏ ଯେଉଁଟା ନୂଆ କଥା କହିଲେଣି, ନୀଳ ବର୍ଣ୍ଣର ନୀରଦ କହିଲେ ବାଦଲ ବା ମେଘ। ତେଣୁ ମହାପୁରୁଷମାନେ ତାଙ୍କୁ ଯେମିତି ଦର୍ଶନ କରୁଛନ୍ତି, ସେମିତି ଲେଖିଛନ୍ତି। ଆଉ ସିଏ ହେଉଛନ୍ତି ନୟନାଭିରାମ, ଏ ଆଖିର ସମ୍ପଦ, ଯାହାଙ୍କୁ ଦେଖିଲେ ଆଖି ଫେରେଇ ହୁଏ ନା। ସଜ୍ଜନ, ଇଏ ସେବକ ଜଗନ୍ନାଥଙ୍କୁ ଏବଂ ମୋର ମାନସ ଗୁରୁ ବାୟାଙ୍କୁ 4 ଘଣ୍ଟା 6 ଘଣ୍ଟା ମୁଁ ଠିଆ ହେଇ ଦର୍ଶନ କରିଛି। ସେ ଦିନର କଥା ଆଜି ବି ମୋର ମନେ ଅଛି। ବାୟାଙ୍କୁ ଏବଂ ଜଗନ୍ନାଥ। ଠାକୁର ନିଗମାନନ୍ଦଙ୍କୁ ମୁଁ ଦେଖିନେଇ, ତାଙ୍କ ଫଟୋଚିତ୍ର ଦେଖିଛି, କିନ୍ତୁ ସେଇ ନିଗମାନନ୍ଦଙ୍କର ପ୍ରତିନିଧି ବାୟା ବାବାଙ୍କୁ 6 ଘଣ୍ଟା ଠିଆ ହେଇ ଗୋଟିଏ ଅନ୍ଧାରିଆ ଜାଗାରେ ଠିଆ ହେଇ ମୁଁ ଦର୍ଶନ କରିଛି। ମୋର ଆଖି ଫେରିନି। ଏବଂ ମୋର ମନେ ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିଛି 4 ଘଣ୍ଟା ଠିଆ ହେଇ, ମୋତେ ଜଣା ପଡ଼ିନି ମୁଁ 4 ଘଣ୍ଟା ଠିଆ ହେଲେ। ଆଜି ଠିଆ ହେଇପାରୁନି, ଠିଆ ହେଲେ କଷ୍ଟ ହେଉଛି ବେଶୀ ଠିଆ ହେଲେ। କିନ୍ତୁ ଏଭଳି ଦିନ ଇଏ ଜନ୍ମରେ ଆଉ ମୋର ଆସିବ ନାହିଁ। ତେଣୁ ସଜ୍ଜନ, ଅଭିନ୍ନ ସୁନ୍ଦର ଲେଖିଲେ, ନାରାୟଣ ସ୍ମରି କୋଇଲି ଆନନ୍ଦେ ଉଡ଼ି ଗଲା, ବିଷ୍ଣୁ ଇଷ୍ଟ ଦେବ ନାରାୟଣ କୋଇଲି ଆନନ୍ଦେ ଇଷ୍ଟ ଦେବ। କୋଇଲିକୁ ଲକ୍ଷ୍ୟ କରି ଅଭିରାମ ଯେଉଁ ତାଙ୍କ ଭକ୍ତମାନଙ୍କ ପାଇଁ ଯେଉଁ କୋଇଲି ସଙ୍ଗୀତ ଲେଖିଥିଲେ ବା କୋଇଲିକୁ ଲକ୍ଷ୍ୟ କରି ସେ ବାର୍ତ୍ତା ପ୍ରଦାନ କରିଥିଲେ। କୋଇଲି ପ୍ରକୃତ କ'ଣ ଏଇ ଯେଉଁ କୋଇଲି ଉଡ଼ୁଛନ୍ତି ସେଇ କୋଇଲି? ଜୀବନ ଭିତରେ ମଧ୍ୟ ଗୋଟିଏ କୋଇଲି ଅଛି, ସିଏ ହେଉଛି ମନ ରୂପକ କୋଇଲି। ସିଏ ମନ କୋଇଲିକୁ କେନ୍ଦ୍ର କରି ଆମର ସେ ଗୀତ ଲେଖିଥିଲେ। ଏମିତି ଗୀତ ବି ଅଛି, ଆମର କବିମାନେ ଲେଖିଛନ୍ତି, କୋଇଲି ଲୋକେ ସବ ମଥୁରା ଗଲା, କାହା ବୋଲେ ପୁତ୍ର ବାହୁ। କୋଇଲି ଗୋଟେ ସୁମଧୁର କଣ୍ଠ ଧ୍ୱନିର ବିତାନରେ ସିଏ ଆମକୁ ଆନନ୍ଦ ଦିଏ ବୋଲି କୋଇଲି ସଙ୍ଗୀତକୁ ଅନେକ ମହାପୁରୁଷମାନେ ଅନେକ ଲେଖିନାହାନ୍ତି। ଠାକୁର ଅଭିରାମ ଲେଖିଛନ୍ତି ଏବଂ ତା ପୂର୍ବରୁ ବୋଧେ ମୁଁ ଭାବୁଛି କୋଇଲି ସଙ୍ଗୀତ ଆମର ଜଣେ ଭକ୍ତ କବି କିଏ ଲେଖିଛନ୍ତି। ହଉ ସଜ୍ଜନ, ଏ ମନ କୋଇଲିକି ମଧ୍ୟ ବଳିଆ ପ୍ରଣାମ ଜଣାଉଛି। ସମସ୍ତଙ୍କ ମନର ଏକାଗ୍ରତା ସୃଷ୍ଟି ହଉ। ସମସ୍ତେ କର୍ମବାଦୀ ହୁଅ, ଭାଗ୍ୟବାଦୀ ହୁଅ ନା, କର୍ମବାଦୀ ହୁଅ, ଜ୍ଞାନବାଦୀ ହୁଅ, ବିଶ୍ୱପ୍ରେମୀ ହୁଅ, ରାଷ୍ଟ୍ରପ୍ରେମୀ ହୁଅ ଏବଂ ସମସ୍ତେ ସଂଯମୀ ହୁଅ, ଶୃଙ୍ଖଳିତ ହୁଅ। ଏତିକି କହି ଆଜିର କଥାକୁ ବିଶ୍ରାମ ଦଉଛି।
ଜାଗ ହେ, ଜାଗ ହେ।